ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତିଜ ଟକ୍ସରେ। ଆଜି ଆମେ ଏ ଭିଡିଓରେ ଆଲୋଚନା କରିବା କଣ କଣ ଏହିପରି 30ଟି ନିୟମ ଯାହାକୁ ଆମେ ଯଦି ଆପଣେଇବା, ତାହେଲେ ଗ୍ୟାସ୍ ଆଉ ଏସିଡିଟି ପରି ସମସ୍ୟା ଦେଖାଯିବନି। ଏହି ନିୟମ ଗୁଡ଼ିକ ଆମର ପ୍ରାଚୀନ ଆୟୁର୍ବେଦିକ ଚିକିତ୍ସା ଗ୍ରନ୍ଥ ଗୁଡ଼ିକରେ ଉଲ୍ଲେଖ କରାଯାଇଛି। ସମୟ ବଦଳିବା ସହିତ ହୁଏତ ଆମେ ଏହି ସବୁ ନିୟମଠୁ ଦୂରରେ ରହୁଛୁ, ଯାହାଦ୍ୱାରା କି ଆମେ ଗ୍ୟାଷ୍ଟ୍ରିକ୍ ଆଉ ଏସିଡିଟି ପରି ସମସ୍ୟାର ସମ୍ମୁଖୀନ ହଉଛୁ ଆଉ ଏତେ କଷ୍ଟ ପାଉଛୁ। ତାହେଲେ ଡେରି ନକରି ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା ଭିଡିଓଟି। ଏସିଡିଟି ଆଉ ଗ୍ୟାସ୍ ଏଇଗୁଡ଼ିକ ହଉଛି ଗୋଟେ ବହୁତ ସାଧାରଣ ସମସ୍ୟା। ବହୁତ ଲୋକମାନଙ୍କ ଭିତରେ ଏହି ସବୁ ସମସ୍ୟା ଦେଖାଯାଉଛି ଆଉ ସେମାନେ ସେଥିଯୋଗୁଁ ବହୁତ କଷ୍ଟ ମଧ୍ୟ ପାଉଛନ୍ତି। ଆପଣମାନେ ଯଦି ଏହି ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଶୀଘ୍ର ଆଜି ଏଇ ଭିଡିଓରେ କହିଥିବା ସେଇ 30ଟି ନିୟମକୁ ଆପଣାନ୍ତୁ। ମୁଁ କଥା ଦଉଛି, ଆପଣ ବହୁତ ଶୀଘ୍ର ନିଜର ଏଇ ଗ୍ୟାସ୍ ଏସିଡିଟି ପରି ସମସ୍ୟାକୁ ବହୁତ ଜଲ୍ଦି ନିୟନ୍ତ୍ରଣରେ ଆଣିପାରିବେ। ସେହି ନିୟମର ପ୍ରଥମ ନିୟମଟି ହେଲା, ଆପଣମାନେ ଅଳ୍ପ ଅଳ୍ପ ଖାଆନ୍ତୁ। ଯଦି ଆପଣମାନେ ଏକା ସାଙ୍ଗରେ ଅଧିକ ଖାଦ୍ୟ ଖାଉଛନ୍ତି, ତାହେଲେ ଖାଦ୍ୟ ଖାଇବାର ଏହି ମେଥଡଟିକୁ ବଦଳାନ୍ତୁ। ଏକା ସାଙ୍ଗରେ ଅଧିକା ନ ଖାଇକି ଦିନ ଭିତରେ ଅଳ୍ପ ଅଳ୍ପ କରିକି ବାରମ୍ବାର ଖାଆନ୍ତୁ। ଏହା ଦ୍ୱାରା ଦେଖିବେ ଗ୍ୟାସ୍ ଆଉ ଏସିଡିଟି ଟେଣ୍ଡେନ୍ସି ଅଛି ବା ବଦହଜମି ଅଛି, ତାହା ଧୀରେ ଧୀରେ ଦୂର ହେଇଯିବ। ନେକ୍ସଟ ନିୟମଟି ହେଲା, ଆପଣମାନେ ଯେତେବେଳେ ଖାଉଛନ୍ତି ଆରାମସେ ଖାଆନ୍ତୁ, ସମୟ ଦେଇକି ଖାଆନ୍ତୁ ଆଉ ଭଲ ଭାବରେ ଚୋବେଇ ଚୋବେଇ ଖାଆନ୍ତୁ। ଭଲ ଭାବରେ ଚୋବେଇକି ଖାଇବା ଦ୍ୱାରା ପାଟି ଭିତରେ ଲାଳଟି ଖାଦ୍ୟରେ ମିଶିଥାଏ। ତାମାନେ ଖାଦ୍ୟରେ ଲାଳ ମିଶିବା ଦ୍ୱାରା ଅଧିକାଂଶ କମ୍ପ୍ଲେକ୍ସ କମ୍ପାଉଣ୍ଡ ବା କମ୍ପ୍ଲେକ୍ସ ମଲିକୁଲ ଯୋଉଟା ଖାଦ୍ୟ ଭିତରେ ଥାଏ, ସେଟା ପାଟିରେ ହିଁ ଭାଙ୍ଗିଯାଏ। ଏଇଠୁ ଡାଇଜେସନ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଥାଏ। ମ୍ୟାକ୍ସିମମ୍ ହଜମର କାମ ହେଇଯାଏ ଯଦି ଆପଣ ପାଟିରେ ଭଲ ଭାବରେ ତାକୁ ଚୋବେଇକି ଖାଉଛନ୍ତି। କେତେ ଥର ଚୋବେଇବେ? ଗୋଟେ ବାଇଟକୁ ଯଦି ଆପଣ 32 ଥର ଭଲ ଭାବରେ ଚୋବେଇକି ଖାଇପାରୁଛନ୍ତି, ତାହେଲେ ଏଇଟା ପାକସ୍ଥଳୀ ଭିତରକୁ ଯାଇକି ବହୁତ ସୁନ୍ଦର ଭାବରେ ହଜମ ହବ ଆଉ ସୁନ୍ଦର ଭାବରେ ବଡିରେ ୟୁଟିଲାଇଜ ମଧ୍ୟ ହବ। ଆପଣଙ୍କର ବଦହଜମି, ଗ୍ୟାସ୍, ଏସିଡିଟି ଏହିପରି ସମସ୍ୟାଟି ମଧ୍ୟ କଣ୍ଟ୍ରୋଲରେ ଆସିବ। ଥର୍ଡ ନିୟମଟି ହେଲା, ଖାଦ୍ୟରେ ଆପଣ ଫାଇବରର ମାତ୍ରା ବଢାନ୍ତୁ। ଯଦି ଖାଦ୍ୟ ଭିତରେ ସିମ୍ପଲ କାର୍ବୋହାଇଡ୍ରେଟ୍ସ ଅଧିକା ମାତ୍ରାରେ ଖାଉଛନ୍ତି, ତାହେଲେ ମଧ୍ୟ ଏଇଟା ଗ୍ୟାସ୍ ଏସିଡିଟି ପରି ସମସ୍ୟାକୁ ବଢାଇ ଦେଇପାରେ। ମଇଦା ଜାତୀୟ ଖାଦ୍ୟ, ଧଳା ଭାତ ଖାଉଛନ୍ତି ବା ଅରୁଆ ଭାତ, ଏହି ସବୁ ଖାଦ୍ୟକୁ ଆପଣମାନେ କମ କରିଦିଅନ୍ତୁ। ଖାଦ୍ୟ ଭିତରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସକୁ ସାମିଲ କରନ୍ତୁ, ଯେମିତିକି ବ୍ରାଉନ ରାଇସ୍। ଆଉ ଏଇ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ ଭିତରେ ମଧ୍ୟ ଭଲ ଆମାଉଣ୍ଟର ଫାଇବର ଥାଏ। ଆପଣମାନେ ଫାଇବର ଫୁଡ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଶାକସବ୍ଜିକୁ ଖାଦ୍ୟରେ ସାମିଲ କରନ୍ତୁ ଆଉ ଅଧିକା ମାତ୍ରାରେ ଆପଣମାନେ ପରିବା ପତ୍ର ଖାଆନ୍ତୁ। ଏହା ଦ୍ୱାରା ବଡିକୁ ଠିକ ଆମାଉଣ୍ଟର ଫାଇବର ମିଳିପାରିବ। ଫାଇବର ମିଳିବା ଦ୍ୱାରା ଅନ୍ତନାଡି ଭିତରେ ଥିବା ଫୁଲାଫୁଲିର ସମସ୍ୟା, ଯୋଉଥିରେ କି ଏସିଡିଟି ଆଉ ଗ୍ୟାସର ସମସ୍ୟା ହେଇଥାଏ, ସେଗୁଡିକ ମଧ୍ୟ କମ ହବ। ଗୁଡ ବ୍ୟାକ୍ଟେରିଆ ଯାହା ବଡି ଭିତରେ ରହିକି ହଜମ ଶକ୍ତିକୁ ମଧ୍ୟ ବଢେଇଥାନ୍ତି, ସେଗୁଡିକ ମଧ୍ୟ ଭଲରେ ଭାବରେ ବଢିବେ ଆଉ ଆପଣଙ୍କର ଶରୀରରେ ଏହିପରି ସମସ୍ୟାଟି କମ ହେଇଯିବ। ନେକ୍ସଟ ନିୟମଟି ହଉଛି, ଆପଣମାନେ ସଫିସିଏଣ୍ଟ ପାଣି ପିଇବେ। ପାଣି ପିଇବାର ଅର୍ଥ ନୁହେଁ ଯେ ଆପଣମାନେ ଆବଶ୍ୟକତା ଠାରୁ ଅଧିକ ପାଣି ପିଇବେ, ସେଇଟା ବି ଠିକ ନୁହେଁ, କାହିଁକି ନା ଶରୀର ଭିତରେ ଆବଶ୍ୟକତାର ଅଧିକ ପାଣି ପିଇବା ଦ୍ୱାରା ମଧ୍ୟ ସାଇଡ ଇଫେକ୍ଟ ଥାଏ, କିଡନୀ ଉପରେ ପ୍ରେସର ପଡିଥାଏ, ସୋଡିୟମ କଣ୍ଟେଣ୍ଟ ମଧ୍ୟ ବଡି ଭିତରୁ କମ ହେଇଯାଇଥାଏ। ଯଦି 50ରୁ 60 କେଜିର ଓଜନ ଅଛନ୍ତି, ତାହେଲେ ସେଫଲି ଆପଣମାନେ 7ରୁ 8 ଗ୍ଲାସ ପାଣି ନିୟମିତ ଭାବରେ ପିଅନ୍ତୁ। ଏହା ଦ୍ୱାରା ବଡି ଭିତରେ ଡିହାଇଡ୍ରେସନର ସମସ୍ୟା ଦୂର ହବ, ଆପଣଙ୍କ ଶରୀରରେ ହଜମ ଶକ୍ତିଟି ଠିକ ହବ ଆଉ ଆପଣଙ୍କ ଶରୀରରେ ଖାଦ୍ୟ ଗୁଡିକ ଭଲ ଭାବରେ ଆବଜର୍ଭ ହବ, କନଷ୍ଟିପେସନ ବା କୋଷ୍ଠକାଠିନ୍ୟ ପରି ସମସ୍ୟା ମଧ୍ୟ ଦୂରେଇ ଯିବ। ନେକ୍ସଟ ହଉଛି, ଆପଣମାନେ ଯଦି କୌଣସି କାର୍ବୋନେଟେଡ ଡ୍ରିଙ୍କ ଅଧିକ ମାତ୍ରାରେ ପିଉଛନ୍ତି, ତାହେଲେ ତାକୁ ପିଇବା ବନ୍ଦ କରିଦିଅନ୍ତୁ। କାର୍ବୋନେଟେଡ ଡ୍ରିଙ୍କ କହିବାର ଅର୍ଥ ହଉଛି ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର ଥଣ୍ଡା, ଯୋଉଟା କି ଆମେ ପିଇଥାଉ। ଆମକୁ ଲାଗେ ଯେ ଆମେ ସେଗୁଡିକ ପିଇବା ଦ୍ୱାରା ଆମ ବଡି ଭିତରେ ୱାଟର କଣ୍ଟେଣ୍ଟ ବଢୁଛି, କିନ୍ତୁ ସେଟା ଆମ ବଡିକୁ ଡିହାଇଡ୍ରେଟେଡ ଅଧିକ ମାତ୍ରାରେ କରିଥାଏ। ଆପଣମାନେ ଯଦି ସୋଡା, ବିୟର ଆଉ ସ୍ପାର୍କଲିଂ ୱାଟର ଏଗୁଡିକ ପିଉଛନ୍ତି, ତାହେଲେ ପ୍ଲିଜ ଏଗୁଡିକ ପିଇବା ବନ୍ଦ କରିଦିଅନ୍ତୁ। ଏହି ଗୁଡ଼ିକ ମଧ୍ୟ ଆମ ଶରୀର ଭିତରେ ଗ୍ୟାସ୍ ଆଉ ବ୍ଲୋଟିଂର ସମସ୍ୟାକୁ ବଢାଇଥାଏ। ବହୁ ଜଣଙ୍କର ଏଇଟା ଭୁଲ ଧାରଣା ଅଛି ଯେ ଥମ୍ସ ଅପ୍, କୋକାକୋଲା ଏଗୁଡିକ ପିଇବା ଦ୍ୱାରା ସେମାନଙ୍କ ଭିତରେ ଗ୍ୟାସ୍ ଦୂର ହେଇଯାଇଥାଏ। ଏଇଟା ହଉଛି ସବୁଠୁ ବଡ ଭୁଲ ଧାରଣା। ଯୋଉ ଗ୍ୟାସଟି ଆମର ପିଇବା ପରେ ବାହାରିଥାଏ, ସେଟା ହଉଛି କାର୍ବୋନେଟେଡ ଡ୍ରିଙ୍କର ହିଁ ଗ୍ୟାସ୍। କୌଣସି ଖାଦ୍ୟକୁ ହଜମ କରିବାରେ ଏହାର କୌଣସି ରୋଲ ନଥାଏ। ପ୍ଲିଜ ଆପଣମାନେ ଏହି ଭୁଲ ଧାରଣାରୁ ଦୂରରେ ରୁହନ୍ତୁ। ଓଲଟା ସୋଡା, ସ୍ପାର୍କଲିଂ ୱାଟର ଏଗୁଡିକ ଆମ ଶରୀର ଭିତରେ ଅଧିକ ମାତ୍ରାରେ ଗ୍ୟାସ୍ ଆଉ ବ୍ଲୋଟିଂ ସମସ୍ୟାକୁ ବଢାଇ ଦେଇଥାନ୍ତି। ତାହେଲେ ଏଗୁଡିକ ମଧ୍ୟ ଆପଣମାନେ ଆଭଏଡ କରନ୍ତୁ। ନେକ୍ସଟ ନିୟମଟି ହେଉଛି, ଯେଉଁ ଖାଇବା ଖାଇବା ଦ୍ୱାରା ଆପଣମାନଙ୍କର ଗ୍ୟାସ୍ ଅଧିକ ମାତ୍ରାରେ ବଢୁଛି, ସେଇ ସବୁ ଖାଦ୍ୟରୁ ଦୂରରେ ରୁହନ୍ତୁ। ବହୁତ ଲୋକ ଏପରି ଅଛନ୍ତି ଯୋଉମାନଙ୍କୁ, ବହୁତ ଲୋକ ଏମିତି ବି ଅଛନ୍ତି ଯୋଉମାନଙ୍କୁ ବିନ୍ସ ବା ଫୁଲକୋବି ସୁଟ୍ କରିନଥାଏ। ବହୁତ ଜଣଙ୍କର ଶରୀରରେ ବିରି ସୁଟ୍ କରିନଥାଏ ବା ବିରି ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କର ଗ୍ୟାସ୍ ହେଇଥାଏ। ସମସ୍ତଙ୍କ ଶରୀର ଭିନ୍ନ ଭିନ୍ନ। ଆପଣମାନଙ୍କ ଶରୀରରେ ଯଦି କୌଣସି ଖାଦ୍ୟ ଖାଇବା ଦ୍ୱାରା ଅଧିକା ମାତ୍ରାରେ ଗ୍ୟାସ୍ ବଢୁଛି, ତାହେଲେ ସେହି ସବୁ ଖାଦ୍ୟ ଯେତେ ହେଲ୍ଦି ହେଲେ ମଧ୍ୟ ତାଠାରୁ ଦୂରରେ ରୁହନ୍ତୁ, କାରଣ ଏହି ସବୁ ଖାଦ୍ୟ ହୁଏତ ଆପଣଙ୍କର ଗ୍ୟାସ୍ ବା ଏସିଡିଟି ସମସ୍ୟାକୁ ବଢାଇ ଦେଇପାରେ। ଜଲ୍ଦି ଜଲ୍ଦି ଖାଇବା ଆଉ ପିଇବାର ଯଦି ଅଭ୍ୟାସ ଅଛି, ତାକୁ ବନ୍ଦ କରିଦିଅନ୍ତୁ, କାରଣ ଜଲ୍ଦି ଜଲ୍ଦି ଖାଇବା ପିଇବା ଦ୍ୱାରା ଆମେ ଖାଦ୍ୟ ବା ପାନୀୟ ସହିତ ଅନେକ ଏୟାର ଗୁଡ଼ିକ ଢୋକି ହେଇଯାଏ, ଯାହାଦ୍ୱାରା କି ଆମର ଗ୍ୟାସ୍ ଆଉ ବ୍ଲୋଟିଂର ସମସ୍ୟା ମଧ୍ୟ ବଢିଥାଏ। ନେକ୍ସଟ ନିୟମଟି ହେଲା, ଆପଣ ଧୀରେ ଧୀରେ ଖାଆନ୍ତୁ ଆଉ ମାଇଣ୍ଡଫୁଲି ଖାଆନ୍ତୁ। ଯେତେବେଳେ ଖାଦ୍ୟଟି ଆପଣଙ୍କୁ ଦିଆଯାଉଛି, ସେତେବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ସବୁବେଳେ ଚିନ୍ତାମୁକ୍ତ ହେଇକି ଖାଆନ୍ତୁ। ଖାଦ୍ୟକୁ ଧୀରେ ଧୀରେ ଆରାମସେ ମାଇଣ୍ଡଫୁଲି ଖାଆନ୍ତୁ, ଯାହାଦ୍ୱାରା ଆମ ଶରୀରରେ ସେ ଖାଦ୍ୟଟି ଉପଯୋଗ ହେବ। ଖାଦ୍ୟ ଖାଇକି ସାଙ୍ଗେ ସାଙ୍ଗେ ଶୋଇବାକୁ ଯାଆନ୍ତୁନି। ଖାଦ୍ୟ ଖାଇକି ସାଙ୍ଗେ ସାଙ୍ଗେ ଶୋଇବାକୁ ଗଲେ ଆପଣଙ୍କର ଶରୀରର ପାକସ୍ଥଳୀ ଉପରେ ବହୁତ ପ୍ରେସର ପଡିଥାଏ, କାହିଁକି ନା ଶୋଇବା ସମୟରେ ବଡିର ସବୁ ଅର୍ଗାନ ତାର ରିଲାକ୍ସ କରନ୍ତି, କିନ୍ତୁ ଆପଣଙ୍କର ପାକସ୍ଥଳୀ ବା ଆପଣଙ୍କର ଜଠରାଗ୍ନି ରିଲାକ୍ସ ହେଇପାରେ ନାହିଁ, ଯୋଉଥିରେ କି ତାପରେ ବହୁତ ଲୋଡ ପଡେ ଆଉ ସେଟା ଗ୍ୟାସ୍ ଆଉ ବ୍ଲୋଟିଂ ପରି ସମସ୍ୟାକୁ ଉପୁଜାଇଥାଏ। ନେକ୍ସଟ ନିୟମଟି ହେଲା, ଖାଦ୍ୟ ଖାଇବାର ମିନିମମ୍ 2-3 ଘଣ୍ଟା ପରେ ଆପଣ ଶୋଇବାକୁ ଯାଆନ୍ତୁ। 2-3 ଘଣ୍ଟା ଭିତରେ ଖାଦ୍ୟଟି ସଫିସିଏଣ୍ଟ ଟାଇମ ପାଇଥାଏ ଆମ ଶରୀର ଭିତରେ ହଜମ ହେବା ପାଇଁ କି। ତେଣୁ ଆପଣମାନେ ଖାଇକି ସାଙ୍ଗେ ସାଙ୍ଗେ ଶୋଇବେନି। ଶୋଇବା ସମୟରେ ମଧ୍ୟ ଆପଣମାନେ ସବୁବେଳେ ବାଁ ପଟ ମାଡ଼ିକି ଶୋଇବେ। ବାଁ ପଟରେ ଯେତେବେଳେ ଆପଣ ମାଡ଼ିକି ଶୋଇବେ, ସେତେବେଳେ ଡାହାଣ ପଟର ନାକ ପୁଡାରେ ନିଶ୍ୱାସ ଯାଇଥାଏ, ଜଠରାଗ୍ନିକୁ ଠିକରେ କାମ କରିବା ସାହାଯ୍ୟ କରିଥାଏ ଆଉ ଆମର ଶରୀର ଭିତରେ ହଜମ ଶକ୍ତି ମଧ୍ୟ ଭଲ ହେଇଥାଏ। ନେକ୍ସଟ ନିୟମଟି ହେଲା, ପ୍ରତିଦିନ 10ରୁ 15 ମିନିଟ ଆପଣ ଏକ୍ସରସାଇଜ କରନ୍ତୁ। ଯଦି ଆପଣଙ୍କ ପାଖେ ସମୟ ଅଛି, ତାହେଲେ ପ୍ରତିଦିନ 30 ମିନିଟ ଆଟଲିଷ୍ଟ ଏକ୍ସରସାଇଜ କରନ୍ତୁ। ଏହାଦ୍ୱାରା ଶରୀରରେ ବହୁତ ପ୍ରକାର ହଜମ ଜନିତ ସମସ୍ୟା ଗୁଡ଼ିକ ଦୂର ହେଇଯିବ। ଗ୍ୟାସ୍ ଆଉ ଏସିଡିଟି ପରି ସମସ୍ୟା ମଧ୍ୟ ରହିବନି। ସେହି ଅର୍ଗାନ ଗୁଡ଼ିକ, ଯେମିତିକି ପାକସ୍ଥଳୀ, ଅନ୍ତନାଡି, ଏଗୁଡ଼ିକ ଠିକ ସେ କାମ କରିବା ଆରମ୍ଭ କରିବେ। ପ୍ରତିଦିନ ଏକ୍ସରସାଇଜ କରିବା ଦ୍ୱାରା ଆପଣମାନଙ୍କର ଶରୀର ଭିତରେ ହଜମ ଶକ୍ତିଟି ସୁଦୃଢ ହବ। ନେକ୍ସଟ ନିୟମଟି ହେଲା, ଯଦି ଆପଣମାନେ ଅଧିକ ଚିନ୍ତାରେ ରହୁଛନ୍ତି, ତାହେଲେ ଆପଣମାନଙ୍କୁ ନିଜର ଚିନ୍ତାକୁ ମ୍ୟାନେଜ କରିବା ଦରକାର, କାରଣ ଅଧିକ ଚିନ୍ତାଗ୍ରସ୍ତ ମଣିଷର ହଜମ ଶକ୍ତି ଦୁର୍ବଳ ହେଇଯାଏ। ସେଥିପାଇଁ କି ଆପଣଙ୍କୁ ପ୍ରତିଦିନ ମେଡିଟେସନ କରିବା ଦରକାର। ଯଦି କୌଣସି ଭଗବାନଙ୍କୁ ଆପଣ ମାନୁଛନ୍ତି, ତାହେଲେ ପ୍ରତିଦିନ ନାମ ଜପ କରନ୍ତୁ। ଏହିପରି କିଛି ହବିଜକୁ ଆପଣାନ୍ତୁ, ଯୋଉଟା କି ଆପଣଙ୍କୁ ଖୁସି ଦେଇପାରିବ। ଯଦି ଆପଣଙ୍କର ବେଶୀ ଚିନ୍ତା ମାଇଣ୍ଡରେ ରହୁଛି, ତାହେଲେ ଆପଣ ଚିନ୍ତାର କାରଣ ଆଉ ତାର ସମାଧାନ ଗୁଡ଼ିକ ମଧ୍ୟ ଆପଣ ଡାଏରୀ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଚିନ୍ତାଟି ବହୁତ ଜଲ୍ଦି ଦୂର ହେଇଯିବ। ଧ୍ୟାନ କରିବା ସହିତ ଆପଣମାନେ ଡିପ୍ ବ୍ରିଦିଂ ର ଟେକ୍ନିକକୁ ଫଲୋ କରିପାରିବେ। ଏହା ମଧ୍ୟ ଆପଣଙ୍କ ଚିନ୍ତାକୁ ଦୂର କରିବ। ନେକ୍ସଟ ନିୟମଟି ହେଉଛି, ପ୍ରତିଦିନ ସଫିସିଏଣ୍ଟ ଆପଣ ଶୁଅନ୍ତୁ। 7ରୁ 8 ଘଣ୍ଟା ନିହାତି ଗୋଟେ ମଣିଷକୁ ଦିନ ଭିତରେ ଶୋଇବା ଆବଶ୍ୟକ। ଠିକରେ ଶୋଇବା ଦ୍ୱାରା ଆମର ଶରୀରର ପ୍ରତ୍ୟେକ ଅର୍ଗାନ ଗୁଡ଼ିକ ହିଲ୍ ହେଇଥାନ୍ତି ଆଉ ପ୍ରପରଲି କାମ କରିଥାନ୍ତି। ଯଦି ଆପଣଙ୍କର ନିଦ୍ରାହୀନତାର ସମସ୍ୟା ଅଛି ବା ଇନସୋମନିଆର ଆପଣମାନେ ଶିକାର ହଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ହଜମ ଶକ୍ତି ଉପରେ ସେଟା ନକାରାତ୍ମକ ପ୍ରଭାବ ପକେଇବ। ଆପଣଙ୍କର ଗ୍ୟାସ, ଏସିଡିଟି ପରି ସମସ୍ୟା ଦେଖାଯିବ। ତେଣୁ ଆପଣମାନେ ନିଦ୍ରାହୀନତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଏହା ଉପରେ ମଧ୍ୟ ମୁଁ ଡେଡିକେଟେଡ ଗୋଟେ ଭିଡିଓ କରିଛି। ଆପଣମାନେ ଚାହିଁଲେ ଚ୍ୟାନେଲରେ ଯାଇକି ସେଇ ଭିଡିଓଟିକୁ ମଧ୍ୟ ଦେଖିପାରିବେ। ଯଦି ଆପଣମାନେ ପ୍ରତିଦିନ ସ୍ମୋକିଂ କରୁଛନ୍ତି, ତାହେଲେ ତାକୁ ବନ୍ଦ କରିଦିଅନ୍ତୁ। ଯଦି ବନ୍ଦ ନ କରିପାରୁଛନ୍ତି, ତାହେଲେ ଅଧିକାଂଶ ମାତ୍ରାରେ କମ କରିଦିଅନ୍ତୁ। ଏହିପରି ସ୍ମୋକିଂ କରିବା ଦ୍ୱାରା ମଧ୍ୟ ଆମର ଡାଇଜେସନ ଇସ୍ୟୁ ଦେଖାଯାଇଥାଏ, ଯାହାଦ୍ୱାରା କି ଏସିଡିଟି ପରି ସମସ୍ୟା ବହୁତ ଅଧିକା ମାତ୍ରାରେ ଦେଖାଯାଇଥାଏ। ନେକ୍ସଟ ନିୟମଟି ହେଉଛି, ଆପଣମାନେ ଯଦି ମଦ୍ୟପାନ କରୁଥାନ୍ତି, ତାହେଲେ ସେଇ ସବୁଠୁ ମଧ୍ୟ ଦୂରରେ ରୁହନ୍ତୁ। ମଦ୍ୟପାନ ମଧ୍ୟ ଆମର ଡାଇଜେଷ୍ଟିଭ ଇସ୍ୟୁ କରିବାର ଆଉ ଗୋଟିଏ କାରକ ହେଇଥାଏ। ନେକ୍ସଟ ହେଉଛି, ଆପଣମାନେ ଯଦି ନିଜର ଗ୍ୟାସ ଏସିଡିଟି ସମସ୍ୟାକୁ କମ କରିବାକୁ ଚାହୁଁଛନ୍ତି, ତାହେଲେ ଖାଦ୍ୟ ଭିତରେ ଆଜି ହିଁ ପ୍ରୋବାୟୋଟିକ୍ସ ଖାଦ୍ୟ ଗୁଡ଼ିକ ସାମିଲ କରନ୍ତୁ। ଏହିପରି ଖାଦ୍ୟ ଯାହାକି ଆମର ଗୁଡ ବ୍ୟାକ୍ଟେରିଆକୁ ବଢେଇବ। ଗୁଡ ବ୍ୟାକ୍ଟେରିଆ ବଢିବା ଦ୍ୱାରା ଗ୍ୟାସ, ଏସିଡିଟି ପରି ସମସ୍ୟା ଦୂର ହେଇଯିବ। ଆପଣ ଯାହା ବି ଖାଇବେ, ସବୁ ଠିକରେ ହଜମ ହବ। ଦହି ଛଡା ଆମେ ମାନେ ପଖାଳ ମଧ୍ୟ ଖାଇପାରିବା। ଆପଣମାନେ କାଞ୍ଜି ମଧ୍ୟ ଖାଇପାରିବେ, ଆଚାର ଖାଇପାରିବେ। ଏଗୁଡ଼ିକ ଭଲ ମାତ୍ରାରେ ପ୍ରୋବାୟୋଟିକ୍ସ ଆମ ବଡିକୁ ଯୋଗାଏ ଆଉ ଆମର ଗ୍ୟାସ, ଏସିଡିଟି ପରି ସମସ୍ୟାକୁ ଦୂର କରିଦିଏ। କିନ୍ତୁ ଧ୍ୟାନ ରଖିବେ, ଯୋଉ ଆଚାରଟି ଆପଣ ଖାଇବେ, ସେଥିରେ ବେଶୀ ତେଲ କିମ୍ବା ବେଶୀ ମସଲା ନ ପଡିଥିଲେ ଭଲ। ନେକ୍ସଟ ନିୟମ ହଉଛି, ଆପଣମାନେ ଯଦି ପ୍ରୋସେସ୍ଡ ଫୁଡ ଖାଉଛନ୍ତି, ସେଠରୁ ଦୂରରେ ରୁହନ୍ତୁ। ସେଗୁଡ଼ିକ ଭିତରେ ଥାଏ ଅଧିକ ହାର୍ମଫୁଲ କେମିକାଲ, ଆମର ହଜମ କ୍ରିୟା ଉପରେ ବହୁତ ନକାରାତ୍ମକ ପ୍ରଭାବ ପକେଇଥାଏ। ତେଣୁ ଆପଣମାନେ ପ୍ୟାକେଟ ଫୁଡ ଠୁ ଦୂରରେ ରୁହନ୍ତୁ। ଖାଦ୍ୟ ଭିତରେ ଯଦି ଆର୍ଟିଫିସିଆଲ ସୁଇଟନର ଆପଣ ବ୍ୟବହାର କରୁଛନ୍ତି, ସେଇଗୁଡ଼ିକ ବନ୍ଦ କରିଦିଅନ୍ତୁ। ବହୁତ ଜଣ ଚିନିକୁ ଆଭଏଡ କରିକି ତା ଜାଗାରେ ଆର୍ଟିଫିସିଆଲ ସୁଇଟନର ଖାଇଥାନ୍ତି। ବହୁତ କମର୍ସିଆଲ ମାର୍କେଟରେ ଏଗୁଡ଼ିକ ଆଡଭର୍ଟାଇଜ ମଧ୍ୟ କରାଯାଉଛି ଯେ ଆର୍ଟିଫିସିଆଲ ସୁଇଟନର ହେଉଛି ଚିନିର ଗୋଟେ ହେଲ୍ଦି ରିପ୍ଲେସମେଣ୍ଟ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏଗୁଡ଼ିକ କେବଳ ମାର୍କେଟିଂ ପର୍ପଜରେ କୁହାଯାଇଥାଏ। ଆପଣ ବିଶ୍ୱାସ କରନ୍ତୁନି, କାରଣ ଚିନି ଠାରୁ ଅଧିକ ଖରାପ ହେଉଛି ଆର୍ଟିଫିସିଆଲ ସୁଇଟନର। ଆର୍ଟିଫିସିଆଲ ସୁଇଟନର ଭିତରେ ଥାଏ ହାର୍ମଫୁଲ କେମିକାଲ, ଯୋଉଟା କି ଆମ ବଡିକୁ ବହୁତ ଖରାପ ପ୍ରଭାବ ପକେଇଥାଏ। ବିଶେଷ କରିକି ଆମର ହଜମ ଶକ୍ତି ଉପରେ ବହୁତ ଖରାପ ପ୍ରଭାବ ପକେଇଥାଏ। ଆପଣମାନେ ଯଦି ପ୍ରତିଦିନ ଅଧିକ ମିଠା ଖାଦ୍ୟ ଖାଉଛନ୍ତି, ତାହେଲେ ସେଟାକୁ ମଧ୍ୟ କମ କରିଦିଅନ୍ତୁ। ମିଠା ଖାଇବା ବହୁ ଜଣଙ୍କୁ ପସନ୍ଦ ଆସିଥାଏ। ମିଠା ମଧ୍ୟ ଆମର ହଜମ ଶକ୍ତିକୁ କମଜୋର କରିଦେଇଥାଏ। ମିଠା ଖାଇବାକୁ ଆପଣ ଯଦି କମ କରନ୍ତି, ତାହେଲେ ଆପଣଙ୍କର ହଜମ ଶକ୍ତି ଠିକ ହବ, ଯାହାଦ୍ୱାରା କି ଏସିଡିଟି ଆଉ ଗ୍ୟାସ ପରି ସମସ୍ୟା ମଧ୍ୟ ଦୂର ହେଇଯିବ। ନେକ୍ସଟ ନିୟମଟି ହେଉଛି, ଖାଦ୍ୟ ଭିତରେ ସବୁବେଳେ ଆପଣମାନେ ଆଣ୍ଟି ଇନଫ୍ଲାମେଟୋରୀ ଫୁଡ ଗୁଡ଼ିକ ସାମିଲ କରନ୍ତୁ, ଯେମିତିକି ଅଦା, ହଳଦୀ, ପାନ ମଧୁରୀ। ପାନ ମଧୁରୀ ସହିତ ମିଶ୍ରି ଯଦି ଆପଣ ଖାଉଛନ୍ତି, ସେଟା ମଧ୍ୟ ଆଣ୍ଟାସିଡ ପରି କାମ କରିବ। ଆପଣମାନେ ଖାଦ୍ୟରେ ଯଦି ପ୍ରତିଦିନ ଏହିପରି ଆଣ୍ଟି ଇନଫ୍ଲାମେଟୋରୀ କିଛି ଖାଦ୍ୟକୁ ସାମିଲ କରୁଛନ୍ତି, ତାହେଲେ ଆପଣଙ୍କର ଗ୍ୟାସ, ଏସିଡିଟି ପରି ସମସ୍ୟା ମଧ୍ୟ ଦୂର ହେଇଯିବ। ଖାଦ୍ୟରେ ଆପଣ ଚାହିଁଲେ ଜୁଆଣିକୁ ମଧ୍ୟ ସାମିଲ କରିପାରିବେ। ଆପଣମାନେ ଯଦି ବହୁତ ଷ୍ଟ୍ରେସ୍ଡ ଫିଲ୍ କରୁଛନ୍ତି ବା ଏକ୍ଜଷ୍ଟେଡ ଫିଲ୍ କରୁଛନ୍ତି ନିଜର ରୁଟିନ ୱାର୍କ ଯୋଗୁଁ, ତାହେଲେ ମଝିରେ ମଝିରେ ନିଜକୁ ରିଲାକ୍ସ କରିବାକୁ ଚେଷ୍ଟା କରନ୍ତୁ। କିଛି ରିଲାକ୍ସେସନ ଥେରାପି ମଧ୍ୟ ଆପଣମାନେ ଆପଣେଇ ପାରନ୍ତି। ଏହା ଦ୍ୱାରା ବଡି ରିଲାକ୍ସ ହବ, ଆପଣ ଡାଇଜେଷ୍ଟିଭ ସିଷ୍ଟମ ମଧ୍ୟ ସୁଦୃଢ ହବ। କିଛି ଦିନ ଆପଣ ବ୍ରେକ୍ ନିଅନ୍ତୁ ଆଉ ଆପଣ ରିଲାକ୍ସ କରନ୍ତୁ, ରେଷ୍ଟ ନିଅନ୍ତୁ। ଏହା ମଧ୍ୟ ଆପଣ ଡାଇଜେସନ ସିଷ୍ଟମକୁ ଭଲ କରିବ। ନେକ୍ସଟ ନିୟମଟି ହେଉଛି, ପ୍ରତିଦିନ ଯୋଗ ଆସନ ବା ପ୍ରାଣାୟାମ ଆପଣ ଅଭ୍ୟାସ କରନ୍ତୁ। ପ୍ରାଣାୟାମ ୟା ଯୋଗାସନ କରିବା ଦ୍ୱାରା ଶରୀର ଭିତରେ ଥିବା ହଜମ ଶକ୍ତି ବହୁତ ଭଲ ହେଇଥାଏ। ବ୍ଲଡ ସର୍କୁଲେସନ ବଡି ଭିତରେ ଭଲ ହୁଏ ଆଉ ସେଇଟା ଆମର ହଜମ କ୍ରିୟାକୁ ଭଲ କରିଥାଏ। ପ୍ରତିଦିନ ଡିପ୍ ବ୍ରିଦିଂ ଏକ୍ସରସାଇଜ କରିବାକୁ ଅଭ୍ୟାସ କରନ୍ତୁ। ଜୋରେ ନିଶ୍ୱାସ ନବା ଆଉ ଜୋରେ ନିଶ୍ୱାସ ଛାଡିବା, ଏହିପରି ଯଦି କ୍ରିୟା ଆପଣ ଦିନ ଭିତରେ କିଛି କିଛି ସମୟ କରୁଛନ୍ତି, ତାହେଲେ ମଧ୍ୟ ଏଇଟା ଆପଣଙ୍କ ଶରୀରକୁ ବହୁତ ଭଲ। ନେକ୍ସଟ ଗୋଟେ ହେଉଛି, ଆପଣମାନେ ଯୋଉ ଗଦି ଉପରେ ଶୋଉଛନ୍ତି, ସେଟା କମ୍ଫର୍ଟେବଲ ଗଦି ହବା ଦରକାର, ଯାହା ଦ୍ୱାରା କି ଆପଣଙ୍କ ଶରୀରରେ ଏସିଡ ରିଫ୍ଲକ୍ସର ସମସ୍ୟାଟି ହ୍ରାସ ପାଇବ। ନେକ୍ସଟ ନିୟମଟି ହେଉଛି, ଆପଣମାନେ ଯୋଉ ତକିଆ ବ୍ୟବହାର କରୁଛନ୍ତି, ସେଟା ଟିକେ ବେଡରୁ ଉଚ୍ଚା ହବା ଦରକାର, ଯାହା ଦ୍ୱାରା କି ଆପଣଙ୍କର ମୁଣ୍ଡଟି ଟିକେ ଏଲିଭେଟେଡ ହେଇକି ରହିବ, ଯାହା ଆପଣଙ୍କ ଏସିଡ ରିଫ୍ଲକ୍ସର ସିମ୍ପଟମ୍ସକୁ କଣ୍ଟ୍ରୋଲ କରିବ। ସବୁବେଳେ ଦୈନନ୍ଦିନ ଜୀବନରେ ନିଜର ଶରୀରର ପୋଶ୍ଚର ଉପରେ ଧ୍ୟାନ ଦିଅନ୍ତୁ। ସିଧା ଠିଆ ହେବା, ସିଧା ବସିବା, ଏହିପରି ପୋଶ୍ଚରକୁ କରେକ୍ଟଲି ମେଣ୍ଟେନ କରନ୍ତୁ। ଠିକ ପୋଶ୍ଚର ରହିଲେ ମଧ୍ୟ ଆମର ଶରୀର ଭିତରେ ଏସିଡିଟି, ଗ୍ୟାସର ସମସ୍ୟା କମ ହେବ। ନଇଁକି ଯଦି ଆପଣମାନେ କିଛି ଭାରି କାମ କରୁଛନ୍ତି, ତାହେଲେ ଏଇ କାମ ଗୁଡ଼ିକ କରିବାଠୁ ନିଜକୁ ବିରତ କରନ୍ତୁ। ନଇଁକି ଭାରି କାମ କରିବା ଦ୍ୱାରା ଆମ ପେଟ ଉପରେ ପ୍ରେସର ପଡିଥାଏ। ଏଇଟା ଆମର ଏସିଡିଟି ଆଉ ଗ୍ୟାସର ସିମ୍ପଟମ୍ସ ଗୁଡ଼ିକ ଅଧିକ ବଢାଇ ଦେଇଥାଏ। ନେକ୍ସଟ ହଉଛି, ଆପଣମାନେ ଦିନ ଭିତରେ ଅଳ୍ପ ଅଳ୍ପ କରିକି ଉଷୁମ ପାଣି ପିଅନ୍ତୁ। ଉଷୁମ ପାଣି ପିଇବା ଦ୍ୱାରା ମଧ୍ୟ ଡାଇଜେସନ ଭଲ ହେଇଥାଏ। ଉଷୁମ ପାଣି ପିଇବା ଅର୍ଥ ନଖ ଉଷୁମ ପାଣି ହେବା ଦରକାର, ଯାହାକି 50 ଡିଗ୍ରୀ ସେଲସିୟସରୁ କମ ହେଇଥିବା ଦରକାର। ଅଧିକ ଗରମ ପାଣି ମଧ୍ୟ ଗ୍ୟାସର ସମସ୍ୟାକୁ ବଢାଇଥାଏ। ଯଦି ଆପଣମାନେ ନଖ ଉଷୁମ ପାଣି ଦିନ ସାରା ଅଳ୍ପ ଅଳ୍ପ ସିପ୍ ସିପ୍ କରିକି ପିଉଛନ୍ତି, ତାହେଲେ ଏଇଟା ମଧ୍ୟ ଆପଣଙ୍କ ଗ୍ୟାସ ଆଉ ଏସିଡିଟି ସମସ୍ୟାକୁ ଦୂର କରିବ। ଏକା ସାଙ୍ଗରେ ଅଧିକ ଉଷୁମ ପାଣି ପିଇବେନି, ଅଳ୍ପ ଅଳ୍ପ କରି ଦିନ ସାରା ପାଣି ପିଇବେ, ଯାହାଦ୍ୱାରା କି ହଜମ ଶକ୍ତି ସୁଦୃଢ ହବ ଆଉ ଖାଦ୍ୟ ମଧ୍ୟ ଶରୀରରେ ଉପଯୋଗ ହବ। ଲାଷ୍ଟ ନିୟମଟି ହେଉଛି, ଥଣ୍ଡା ଜାତୀୟ ଖାଦ୍ୟ ବା ପାନୀୟ ଠାରୁ ଦୂରରେ ରୁହନ୍ତୁ। ଥଣ୍ଡା ଖାଦ୍ୟ ବା ପାନୀୟ ଆମର ଜଠରାଗ୍ନିକୁ ଦୁର୍ବଳ କରିଥାଏ, ଯାହାଦ୍ୱାରା କି ଆମର ହଜମ କ୍ରିୟା ଠିକରେ ହେଇପାରେ ନାହିଁ। ତେଣୁ ଆପଣ ଅନ୍ନେସେସରି ଥଣ୍ଡା ଖାଦ୍ୟ ବା ଥଣ୍ଡା ପାନୀୟ ଗୁଡ଼ିକ ଗ୍ରହଣ କରିକି ନିଜର ହଜମ ଶକ୍ତିକୁ ଖରାପ କରନ୍ତୁ ନାହିଁ। ଏହିପରି ଖାଦ୍ୟ ପାନୀୟ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। ସବସ୍କ୍ରାଇବ କରିକି ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହବ ଏହିପରି ନୂଆ ଭିଡିଓର ସହିତ। ମତେ ସେଥି ପର୍ଯ୍ୟନ୍ତ ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ।